ହେଲେ ଏଠି ଦେଖା ଦିଅନ୍ତି ମହାଦେବ। ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆମ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ପ୍ରସିଦ୍ଧ କେଦାରନାଥ ପୀଠ ଭଗବାନ ଶିବଙ୍କୁ ପାଇବାର ଏକ ମାର୍ଗ ବୋଲି କୁହାଯାଏ। ଏଠାରେ ମହାଦେବଙ୍କୁ ଦେଖିବା ଭାଗ୍ୟରେ ଥିଲେ ସଫଳ ହୋଇପାରେ। ଏହି ଜାଗା ଅତି ପବିତ୍ର, କାରଣ ବର୍ଷକ ଯାକ ବରଫର ଧଳା ଚାଦର ଘୋଡ଼ାଇ ହୋଇ ରହିଥାଏ ଏହି କେଦାରନାଥ ପୀଠ। ତେଣୁ ଏଠାରେ ଯେବେ ଅତ୍ୟଧିକ ପରିମାଣରେ ତୁଷାରପାତ ହୁଏ, ଏଠାକୁ ଆସି ଦର୍ଶନ କରିବା ସମ୍ଭବ ହୋଇପାରେ ନାହିଁ। ତେଣୁ ଏହି ସମୟରେ ବାବା କେଦାରନାଥ ଅନ୍ୟ ଏକ ସ୍ଥାନରେ ଆବିର୍ଭାବ ହୋଇ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ବୋଲି କୁହାଯାଇଛି। ଓଡ଼ିଶାର ଏହି ସ୍ଥାନକୁ 6 ମାସ ମଧ୍ୟରେ ଲକ୍ଷ ଲକ୍ଷ ଭକ୍ତ ଆସୁଥିବା ଜାଣିବାକୁ ମିଳିଛି। କୁହାଯାଏ, କେଦାରନାଥ ଭଳି ଓଡ଼ିଶାର ଏହି ପ୍ରସିଦ୍ଧ ସ୍ଥାନ ମଧ୍ୟ 6 ମାସ ପାଇଁ ଜଳମଗ୍ନ ରହିଥାଏ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ମୀନାଝୋଲାରେ ଥିବା ଶ୍ରୀ ସ୍ୱୟମ୍ଭୁ ହରିହର ମୀନକେତନେଶ୍ୱରଙ୍କ ପୀଠ ମୀନାଝୋଲା। ଏଠାରେ ଉଭୟ ବିଷ୍ଣୁ ଓ ଶିବ ଦୁଇ ପ୍ରଭୁ ପୂଜା ପାଆନ୍ତି। ଏଠାକାର ନୈସର୍ଗିକ ପ୍ରାକୃତିକ ଭରା ପରିବେଶ ଜନସମାଜକୁ ଆକୃଷ୍ଟ କରେ। ସଂସାରରେ ଦୁଃଖ ଲାଘବ କରିବା ପାଇଁ ଏକ ପଥର ଗହ୍ୱରରେ ଶ୍ରୀ ମୀନକେତନେଶ୍ୱର ବିରାଜମାନ ହୋଇଛନ୍ତି। ମାନ୍ୟତା ଅନୁସାରେ କେଦାରନାଥ କବାଟ ବନ୍ଦ ହେବା ପରେ ଶ୍ରୀ ମୀନକେତନେଶ୍ୱରଙ୍କ ଦର୍ଶନ ଲାଭ ହୋଇଥାଏ। ମୀନକେତନେଶ୍ୱର ବର୍ଷକୁ 6 ମାସ ନଦୀ ଜଳରେ ବୁଡ଼ି ରହିଥାନ୍ତି। ଏହି ପୀଠର ପୂର୍ବରେ ପ୍ରିସ୍କାଲ ପର୍ବତ, ପଶ୍ଚିମରେ ତ୍ରିବେଣୀ ସଙ୍ଗମ, ଉତ୍ତରରେ ମହୁ ପାହାଡ଼ ଏବଂ ଦକ୍ଷିଣରେ ହାତୀବସା ପାହାଡ଼ ଏହାର ଶୋଭା ବଢ଼ାଉଛନ୍ତି। ପାହାଡ଼ ପାଦଦେଶରେ ରହିଛନ୍ତି ନଦୀ। ଏହି ପୀଠଟି ରାୟଗଡ଼ାଠାରୁ 100 କିଲୋମିଟର ଓ ଗୁଣପୁରରୁ ମାତ୍ର 60 କିଲୋମିଟର ଦୂରରେ ଅବସ୍ଥିତ। ତେବେ ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ପଞ୍ଚାୟତ ସମିତି ତଥା ହନୁମନ୍ତପୁର ପଞ୍ଚାୟତ ପରିସରରେ ଏହି ପୀଠଟି ରହିଛି। ତେବେ ବଂଶଧାରା ନଦୀ, ଫଳଫଳିଆ ନଦୀ ତଥା ଚାଉଳଧୁଆ ନଦୀ ଏହି ସଙ୍ଗମରେ ଭକ୍ତ ବୁଡ଼ ପକାନ୍ତି। ବିଶେଷ କରି ମାଘ ପୂର୍ଣ୍ଣମୀରେ ସମାପନ କରନ୍ତି। ଏଠାରେ ଏକ ସାଧନ ଗୁମ୍ଫା ମଧ୍ୟ ରହିଛି। ଏହି ଗୁମ୍ଫାରେ ଅନେକ ତପସ୍ୱୀ ନିଜର ଆଧ୍ୟାତ୍ମିକ କାର୍ଯ୍ୟ ସମ୍ପାଦନା କରନ୍ତି। ତେବେ ମୀନକେତନେଶ୍ୱର ଏକ ପଥର ଗର୍ଭରେ ଅବସ୍ଥାନ କରନ୍ତି। ଏଠାରେ ଗୋମୁଖ ଦେଇ ଜଳ ନିଷ୍କାସନ ହୁଏ ଏବଂ ଏହି ପବିତ୍ର ଜଳକୁ ଭକ୍ତମାନେ ପ୍ରସାଦ ଭାବରେ ଗ୍ରହଣ କରନ୍ତି। ଏହି ପୀଠର ଆଖପାଖରେ ବଟ, ଓସ୍ତ, ଅଁଳା, ଝିଡ଼ ତଥା ମଦାଙ୍ଗ ଆଦି ବୃକ୍ଷ ରହିଛି। ଏହି ବୃକ୍ଷ ବ୍ରହ୍ମା, ବିଷ୍ଣୁ ତଥା ମହେଶ୍ୱରଙ୍କ ପ୍ରତୀକ ବୋଲି କୁହାଯାଏ। ଏହି ପବିତ୍ର ବୃକ୍ଷରେ ଭକ୍ତମାନେ ଡୋରି ବାନ୍ଧି ନିଜର ମନସ୍କାମନା ପାଇଁ ଭଗବାନଙ୍କୁ ଗୁହାରି କରିଥାନ୍ତି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି